ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ହାଇସ୍କୁଲରେ ଜଣେ ହିନ୍ଦୀ ଶିକ୍ଷକ କିପରି ହେବେ, କ'ଣ ରହିବ ଶିକ୍ଷକତ ଯୋଗ୍ୟତା ଏବଂ କ'ଣ ପରୀକ୍ଷା ଦେବେ, ସେ ସମ୍ପର୍କରେ ଆମେ ଡିଟେଲ ଏହି ଭିଡ଼ିଓରେ ଆଲୋଚନା କରିବା। ଏବଂ ଓଡ଼ିଶାର ହାଇସ୍କୁଲରେ ଜଣେ ହିନ୍ଦୀ ଶିକ୍ଷକ ହେବା ପାଇଁ ଆପଣଙ୍କର ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଏବଂ କିଛି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ହାଇସ୍କୁଲ ହିନ୍ଦୀ ଶିକ୍ଷକ ବା TGT Hindi ହେବା ପାଇଁ ଆପଣଙ୍କ ପାଖରେ ଏଥିମଧ୍ୟରୁ ଯେକୌଣସି ଗୋଟିଏ ଶିକ୍ଷାଗତ ଯୋଗ୍ୟତା ଥିବା ଆବଶ୍ୟକ। ପ୍ରଥମ ରହିଛି ସ୍ନାତକ। ଆପଣ ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଅତି କମରେ 50% ମାର୍କ ରଖି ତା ସହିତ ହିନ୍ଦୀକୁ ଏକ ଇଲେକ୍ଟିଭ, ଅପସନାଲ, ପାସ୍ କିମ୍ବା ଅନର୍ସ ବିଷୟ ଭାବରେ ନେଇ ପାସ୍ କରିଥିବା ଉଚିତ। ତାପରେ ଦେଖିବା ଅନ୍ୟାନ୍ୟ ହିନ୍ଦୀ ଡିଗ୍ରୀ କ'ଣ ରହିବ ଆପଣଙ୍କର। ଯଦି ଆପଣ ସିଧାସଳଖ ଗ୍ରାଜୁଏସନ କରିନାହାନ୍ତି, ତେବେ ରାଷ୍ଟ୍ରଭାଷା ରତ୍ନ, ୱାର୍ଦ୍ଧା ଶାସ୍ତ୍ରୀ ହିନ୍ଦୀ କିମ୍ବା ସ୍ନାତକ ହିନ୍ଦୀ ଶିକ୍ଷା ସମିତି କଟକ ଭଳି ଡିଗ୍ରୀ ଥିଲେ ମଧ୍ୟ ଆପଣ ଯୋଗ୍ୟ ବିବେଚିତ ହେବେ। ସେଇଭଳି ଆପଣମାନଙ୍କର ଟ୍ରେନିଂ କ୍ୱାଲିଫିକେସନ ରହିବା ମଧ୍ୟ ଆବଶ୍ୟକ। କେବଳ ଗ୍ରାଜୁଏସନ ଯଥେଷ୍ଟ ନୁହଁ, ଆପଣଙ୍କୁ ଏଥିମଧ୍ୟରୁ ଯେକୌଣସି ଗୋଟିଏ ଟ୍ରେନିଂ କୋର୍ସ କରିଥିବା ଆବଶ୍ୟକ। BHD ବା ବ୍ୟାଚଲର ଇନ୍ ହିନ୍ଦୀ ଏଜୁକେସନ, ଏହା ହିନ୍ଦୀ ଶିକ୍ଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଏଡ୍ କୋର୍ସ। କଟକର ଗଭର୍ଣ୍ଣମେଣ୍ଟ ହିନ୍ଦୀ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ HTTI ଏହି କୋର୍ସ ପାଇଁ ଓଡ଼ିଶାର ଏକମାତ୍ର ପ୍ରମୁଖ ଅନୁଷ୍ଠାନ। ହିନ୍ଦୀ ଶିକ୍ଷାୟନ ପାରଙ୍ଗତ କେନ୍ଦ୍ରୀୟ ହିନ୍ଦୀ ଶିକ୍ଷା ସଂସ୍ଥା ଆଗ୍ରାରୁ ଏହି କୋର୍ସ ମଧ୍ୟ କରିଥିଲେ ମଧ୍ୟ ଚଳିବ। ବିଏଡ୍ ଇନ୍ ହିନ୍ଦୀ ଦକ୍ଷିଣ ଭାରତର ହିନ୍ଦୀ ପ୍ରଚାର ସଭା କିମ୍ବା ଅନ୍ୟ NCTE ମାନ୍ୟତାପ୍ରାପ୍ତ ଯେକୌଣସି ଅନୁଷ୍ଠାନରୁ ବିଏଡ୍ କରିଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କର ଓଡ଼ିଆ ଭାଷା ଜ୍ଞାନ ରହିଥିବା ମଧ୍ୟ ଆବଶ୍ୟକ। ଓଡ଼ିଶାରେ ସରକାରୀ ଶିକ୍ଷକ ହେବା ପାଇଁ ଆପଣଙ୍କର ଦଶମ ଶ୍ରେଣୀରେ ଓଡ଼ିଆକୁ ଏକ ବିଷୟ ଭାବରେ ନେଇ ପରୀକ୍ଷା ଦେଇଥିବା କିମ୍ବା ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ବାଧ୍ୟତାମୂଳକ। ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କୁ OSSTET ବା Odisha Secondary School Teacher Eligibility Test ପରୀକ୍ଷା ଦେବାକୁ ପଡ଼ିବ। ଏଥିରେ ହିନ୍ଦୀ ବିଷୟରୁ ପ୍ରଶ୍ନ ଆସିଥାଏ। ଏହି ପରୀକ୍ଷା ପାସ୍ କଲେ ହିଁ ଆପଣ ପରବର୍ତ୍ତୀ ନିଯୁକ୍ତି ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହେବେ। ଏବେ ଚାଲନ୍ତୁ ଦେଖିନେବା ନିଯୁକ୍ତି ପ୍ରକ୍ରିୟା କ'ଣ ରହିଛି। ଓଡ଼ିଶାରେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ସାଧାରଣତଃ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କିମ୍ବା SSB state selection board ମାଧ୍ୟମରେ କରାଯାଏ। ସରକାରଙ୍କ ତରଫରୁ ବାହାରୁଥିବା ବିଜ୍ଞାପନ ପରେ ଆପଣଙ୍କୁ ଏକ ଲିଖିତ ପରୀକ୍ଷା ବା ମେନ୍ ରିଟନ୍ ଏକ୍ଜାମ ଦେବାକୁ ପଡ଼ିବ। ଏହି ପରୀକ୍ଷାରେ ମେରିଟ୍ ଲିଷ୍ଟରେ ଆସିଲେ ଆପଣ ସାର୍ଟିଫିକେଟ ଯାଞ୍ଚ ହେବ ଏବଂ ଆପଣଙ୍କୁ ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ଭାବରେ ନିଯୁକ୍ତି ମିଳିବ। ଏଥିପାଇଁ ବୟସ ସୀମା ଆପଣମାନଙ୍କର ରହିବ ସାଧାରଣତଃ 21 ବର୍ଷରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ସରକାରୀ ନିୟମ ଅନୁଯାୟୀ ଅନ୍ୟ ସମସ୍ତ ସଂରକ୍ଷିତ ବର୍ଗ ପାଇଁ ବୟସ କୋହଳ ବ୍ୟବସ୍ଥା ରହିଛି। ଇଏ ଥିଲା ସରକାରୀ ହାଇସ୍କୁଲରେ ହିନ୍ଦୀ ଶିକ୍ଷକ ହେବା ପାଇଁ ଆପଣମାନଙ୍କର କ'ଣ କ'ଣ ଯୋଗ୍ୟତା ରହିବା ଆବଶ୍ୟକ, କ'ଣ କଲେ ଆପଣ ଜଣେ ହାଇସ୍କୁଲରେ ହିନ୍ଦୀ ଟିଚର ହୋଇପାରିବେ, ସେ ସମ୍ପର୍କରେ ବିଶେଷ ଆଲୋଚନା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।